ଆମେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ୍ ଅନ୍ତର୍ଗତ କେଞ୍ଝରା ପାଣପୋଷି ଗ୍ରାମର ଆଶା ଦିଦିଙ୍କ ଘରେ ଅଛୁ। ତ ଆମେ ଆଶା ଦିଦିଙ୍କୁ ପଚାରିବା, ଆଶା ଦିଦିଙ୍କର କ'ଣ ଆଗରୁ ଅସୁବିଧା ହେଉଥିଲା, ତ ବର୍ତ୍ତମାନ କ'ଣ ଖାଇବା ପରେ ବର୍ତ୍ତମାନ ଭଲ ହେଇଛନ୍ତି। ଦିଦି, ଆପଣଙ୍କ ନାଁ କ'ଣ?
ତ୍ରିବେଣୀ ନାୟକ।
ଆପଣଙ୍କର ବୟସ କେତେ?
60।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଉଥିଲା?
ମୋର ପାରାଲିସିସ୍ ଥିଲା।
ପାରାଲିସିସ୍ ଥିଲା?
ଆଜ୍ଞା।
କେତେ ବର୍ଷ ହେବ ପାରାଲିସିସ୍ ଅଛି?
3 ବର୍ଷ।
3 ବର୍ଷ ହେବ ପାରାଲିସିସ୍ ଥିଲା?
ଆଜ୍ଞା।
ଆଚ୍ଛା, କ'ଣ ଖାଇବା ପରେ ଆପଣଙ୍କର ପାରାଲିସିସ୍ ଭଲ ହେଲା?
ନା, ଜାଣିନି କୋଉଦିନ।
ଆଚ୍ଛା, ଏଇ ଯେଉଁ ଔଷଧ ଖାଇବା ପରେ ଆପଣଙ୍କର ପାରାଲିସିସ୍ ଭଲ ହେଲା?
ଆଜ୍ଞା।
ପ୍ରିମିୟମ୍ ପ୍ଲସ୍ ଆଉ ସ୍ପିରୁଲିନା କ୍ୟାପସୁଲ୍।
ଆଜ୍ଞା।
ଏଇଟା ଖାଇବା ଦ୍ୱାରା ବର୍ତ୍ତମାନ ଏବେ ଚାଲିପାରୁଛନ୍ତି?
ଚାଲିପାରୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମାଉସୀ ଦିଦି। ତ ଆପଣ ସମାଜକୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ଯେମିତି ନରିଶର ପ୍ରଡ଼କ୍ଟ ଖାଇକି ଭଲ ହେଲେ, ଆପଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସେଇଆ ବୁଝେଇବି ଲୋକଙ୍କୁ, ମୁଁ ତ ସେଇ ଔଷଧ ଖାଇକିରି ନା ଭଲ ହେଇଛି, ଆପଣ ବି ଖାଆନ୍ତୁ ବୋଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦିଦି।